ଜୟ ଜଗନ୍ନାଥ, ନମସ୍ତେ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଆଜିର ଭିଡ଼ିଓ ହେଉଛି ଆଉ ଗୋଟିଏ ଫେସିଆଲ୍ କିଟ୍ର। ଯେମିତିକି ଜାଣିଛନ୍ତି, ଏବେ ସବୁ ଫେସିଆଲ୍ କିଟ୍ ବିଷୟରେ ଭିଡ଼ିଓ ଚାଲିଛି। ତ ଅଲରେଡ଼ି ଅପଲୋଡ଼ ହେଇସାରିଛି ଆମର ଗୋଲ୍ଡ ଫେସିଆଲ୍ କିଟ୍, ଯେଉଁଟାକି ନ୍ୟୁ ଫେସିଆଲ୍ କିଟ୍। ବୋଧେ ସେ ଫେସିଆଲ୍ କିଟ୍ ରିଭ୍ୟୁ କେହି କରିନଥିବେ। ତ ଅମେଜିଂ, ବହୁତ ବଢ଼ିଆ, ବହୁତ best quality of gold facial। ମାର୍କେଟରେ ଯେତେ ବି ଫେସିଆଲ୍ କିଟ୍ ଅଛି ଗୋଲ୍ଡର, ସମସ୍ତଙ୍କୁ ସେ ଟକ୍କର ଦେବ। ବହୁତ ବଢ଼ିଆ। ତ ବାସ୍, ସେଟା ହେଉଛି ମେଡ଼ିକେଟେଡ଼। ତ ପୁଣି ଆଜିର ଫେସିଆଲ୍ କିଟ୍ ହେଉଛି O3+। ସମସ୍ତେ ଜାଣିଛନ୍ତି O3+ facial kit ଟିକେ ଏକ୍ସପେନ୍ସିଭ୍ ପଡ଼େ, ବଟ୍ ଫେସିଆଲ୍ କିଟ୍ ଆଜି ତାର କେମିତି ରେଜଲ୍ଟ ଆସୁଛି, ତ ସେଇଟା ଦେଖିବା। ତ ଆଜିର ଫେସିଆଲ୍ କିଟ୍ ହେଉଛି whitening facial, brightening and whitening single use kit ଏଟା, ୱିଥ୍ ପିଲ୍ ଅଫ୍ ମାସ୍କ। ତ ଏଥିରେ ମାତ୍ର ଚାରିଟା ଷ୍ଟେପ୍ ଅଛି। ତ ଚାରିଟା ଷ୍ଟେପ୍ରେ ଆପଣଙ୍କୁ ମିଳିବ କ୍ଲିନଜର, ତାପରେ ମିଳିବ microdermabrasion with face massage, rub it too hard, avoid using face massage, but ଏଥିରେ କାହିଁ ମାନେ ସ୍କ୍ରବ୍ ତ ନାହିଁ। କ୍ଲିନଜର ବାସ୍, ମସାଜ, ତାପରେ ପୁଣି ସେଇ ମସାଜ ଅଲ୍ ଓଭର ଫେସ୍, ତାପରେ ଅଛି ପିଲ୍ ଅଫ୍ ମାସ୍କ। ଓହୋ, ହଁ, ସରି, ଅଛି, ସ୍କ୍ରବ୍ ଅଛି। ତ ବାସ୍, ସ୍କ୍ରବ୍ ଯେଉଁଟାକି ମାନେ ବହୁତ ହାର୍ଡ଼ ନାହିଁ। ଆମେ ଯେମିତି ଅଲଗା ଫେସ୍ରେ, ମାନେ ଅଲଗା ଫେସିଆଲରେ ଯେମିତି ସ୍କ୍ରବ୍ର ଦାନା ପାଉଛେ, ତ ଏଥିରେ ଦାନା ନାହିଁ। ତଥାପି ସେ ମନା କରିଛି କି ବେଶୀ ଜୋରରେ ରବ୍ କରିବନି, ରବ୍ କଲେ ବ୍ରେକ୍ଆଉଟ୍ ହେବ। ତ ଚାରିଟା ଷ୍ଟେପ୍ର ଫେସିଆଲ୍ ତ ଆମେ ଏବେ ଦେଖିବା, ଏଇ ଚାରିଟା ଷ୍ଟେପ୍ର ଫେସିଆଲ୍ ଆମକୁ କେତେ ରେଜଲ୍ଟ ଦେଉଛି। କାହିଁକି ନା single use kit କେବଳ ଜଣେ ହିଁ ଥରେ ବ୍ୟବହାର କରିବେ। ସେଇଟା ଆପଣଙ୍କୁ ପଡ଼ିବ 560 ଟଙ୍କା। ତ ଯଦି କିଣିବେ, 560 ଟଙ୍କା ପଡ଼ିବ। ଅବଭିୟସଲି ପାର୍ଲରରେ କରିଲେ ଆହୁରି ବେଶୀ ଲାଗିବ। ତ ଆପଣମାନଙ୍କ ପାଇଁ ଏକ୍ସପେନ୍ସିଭ୍ ହେଲା କି ନାହିଁ? ତ ଚାଲନ୍ତୁ, ତାର ଦାମ ଭଳି, ମାନେ ପ୍ରାଇସ୍ ଯେତେ ହାଇ ଅଛି, ନାଁଟା ବି ଯେତେ ୟୁନିକ୍ ଅଛି, ତାର କାମଟା ସେତେ ୟୁନିକ୍ ହେଉଛି କି ନାହିଁ, ଆମେ ଏବେ ଚାଲିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଯଦି ଏ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ପାଖରେ ଥିବା ଘଣ୍ଟିଟାକୁ ବି ବଜେଇବା ପାଇଁ ଜମାରୁ ବି ଭୁଲନ୍ତୁନି, କାହିଁକି ନା ଯେଉଁ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନଟା ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ମୋର ରିଭ୍ୟୁ ଅଲରେଡ଼ି ଅଛି ଆପଣମାନଙ୍କ ପାଇଁ, best skin lightening face wash, skin lightening soap, skin lightening cream, ଯେଉଁଟାକି ଆପଣମାନଙ୍କ ସ୍କିନ୍କୁ ଗୋରା କରେଇବ, ଯେଉଁଟାକି ସେଫଲି, ପୁରା ସେଫଲି ଗୋରା କରେଇବ। ତା ବିଷୟରେ ଜଲ୍ଦି ରିଭ୍ୟୁ ମୁଁ ଆପଣମାନଙ୍କୁ ଦେବି। ତ ୟା ବିଷୟରେ ରିଭ୍ୟୁ କ'ଣ, କାହାକୁ କାହାକୁ ଦରକାର, ତ ପ୍ଲିଜ୍ ଏ ଭିଡ଼ିଓରେ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ତ ଯେଉଁମାନେ ଅଲରେଡ଼ି ଚ୍ୟାନେଲରେ ଫ୍ୟାମିଲି ମେମ୍ବର ହେଇକି ଅଛନ୍ତି, ଗୀତା ବ୍ୟୁଟି ପାର୍ଲର ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା।
Audio Jungle. Audio Jungle. Audio Jungle.
ଯେଉଁ ଫାଷ୍ଟ ଷ୍ଟେପ୍ଟା ଆପଣ ଲଗେଇବେ କ୍ଲିନଜର, ତ ଦେଖନ୍ତୁ ଭଲସେ, ପ୍ରଡ଼କ୍ଟ ଏତେ କ୍ୱାଣ୍ଟିଟି କମ୍ ଅଛି ଏଥିରେ। କେବଳ ଥରେ ହିଁ ୟୁଜ୍ କରିବେ, ଚାହିଁଲେ ବି ସେକେଣ୍ଡ ଥର ପାଇଁ ରଖିପାରିବେନି, ଏତେ କମ୍। ତ ଯେମିତି ସବୁ ଫେସିଆଲରେ ମୁଁ ଆପଣମାନଙ୍କୁ କହିଛି, ଫାଷ୍ଟ ତ ଫେସ୍ରେ ପ୍ରଡ଼କ୍ଟ ପୁରା ଲଗେଇଦେବେ। ପୁରା ଲଗେଇଲା ପରେ ତାକୁ ରାଉଣ୍ଡ କରିକି ମସାଜ କରିବେ ଓନ୍ଲି ଫିଙ୍ଗର ଟିପ୍ସରେ।
ଯେହେତୁ ଏଇଟା କ୍ଲିନିଜିଂ, ତ ସେଇଥିପାଇଁ କ୍ଲିନିଜିଂରେ ଆମକୁ ବେଶୀ ଏକ୍ସଟ୍ରା କିଛି କରିବା ପାଇଁ ପଡ଼ିବନି। ତ 3ରୁ 4 ମିନିଟ୍ କରିବେ। ଏଥିରେ ନା କୌଣସି ଡିଟାନ୍ କରିବେ, ନା କୌଣସି ବ୍ଲିଚ୍ କରିବେ, କାହିଁକିନା ଆମର ମାନେ ଯେଉଁଟାକି ବହୁତ O3+ ତାର ପ୍ରଡ଼କ୍ଟରେ ସେ ନିଜେ ପୁରା ମହାନ। ତ ତାର କାମ ତାରି ପ୍ରଡ଼କ୍ଟରେ ହିଁ ଆପଣମାନଙ୍କୁ 100% ଆସିବ। ତ ସେ ପୁରା ଭଲ ମାନେ ଫାଷ୍ଟଟା ଭଲସେ କ୍ଲିନ୍ କରିନେବେ। ଭଲସେ କ୍ଲିନ୍ କରିବା ପରେ ଆସିଯିବ ଆମର ସେକେଣ୍ଡ ଷ୍ଟେପ୍, ଯେଉଁଟାକି ସ୍କ୍ରବ୍। ତ ଫାଷ୍ଟ ଯେତେବେଳେ ଏ କ୍ରିମ୍ଟା ଆପ୍ଲାଏ କରିବେ, ଆପଣ ଜାଣି ବି ପାରିବେନି ଏଇଟା ସ୍କ୍ରବ୍ ବୋଲି, କାହିଁକିନା ସ୍କ୍ରବ୍ର ଦାନା ଜମାରୁ ବି ଜଣାପଡ଼ୁନି। ପୁରା ଫାଇନ୍ ଆଉ ପୁରା ସଫ୍ଟର ସ୍କ୍ରବ୍ ଦାନା, ଏଥିରେ ବହୁତ ଛୋଟ ଦାନା ସ୍କ୍ରବ୍। ତ ସେମିତି ପ୍ରଡ଼କ୍ଟ ଆଗେ ସ୍ପ୍ରେଡ୍ କରିବେ। ତାପରେ କେବଳ ଫିଙ୍ଗର ଟିପ୍ସରେ, ଏଇଟା କେବଳ ଫିଙ୍ଗର ଟିପ୍ସରେ, ଜମାରୁ ବି ମସାଜ କରିବେନି। ଓନ୍ଲି ଫିଙ୍ଗରରେ ହିଁ ରାଉଣ୍ଡ ରାଉଣ୍ଡ କରିକି ଏଟାକୁ ଭଲସେ ମାନେ ଫେସ୍ରେ ସ୍କ୍ରବ୍ କରିବେ। ତ ମୁଁ ଆଜି ଏ ଫେସିଆଲ୍ ମୋ ଉପରେ ଆପ୍ଲାଏ କରିକି ଦେଖୁଛି, କାହିଁକି ନା ତ ଆମ ଏରିଆରେ ପ୍ରାୟତଃ କ୍ଲାଏଣ୍ଟ ମାନେ କ୍ୟାମେରା ସାମ୍ନାରେ ଇଚ୍ଛା କରନ୍ତିନି। ତ ସେଇଥିପାଇଁ ଆମକୁ ନିଜେ ନିଜେ ବି ପ୍ରାୟତଃ ଭିଡ଼ିଓ ଅପଲୋଡ଼ କରିବା ପାଇଁ ପଡ଼େ। ତ ଭଲସେ ଦେଖନ୍ତୁ, ଟୁ ଫିଙ୍ଗର, ୱାନ୍ ଫିଙ୍ଗର, ଯେଉଁ ଯେଉଁ ଏରିଆରେ ଯେଉଁ ଯେତେଟା ଫିଙ୍ଗର ଯାଇପାରିବ, ସେଇ ଅନୁସାରେ ଭଲସେ ମସାଜ କରିବେ ଆଉ ପୁରା ସେଇ 3ରୁ 4 ମିନିଟ୍ ମସାଜ କରିବେ। ଆଉ ମସାଜ କଲାବେଳେ ଧ୍ୟାନ ଦେବେ ଯେମିତି ମସାଜ ପୁରା ସଫ୍ଟରେ କରିବେ, ମାନେ କେବଳ ଫିଙ୍ଗର ପ୍ରିଣ୍ଟରେ ମସାଜ କରିବେ, ଫିଙ୍ଗରରେ, ନା କି ହାତ ପାପୁଲି ଲଗେଇବେନି, କେବଳ ଆଙ୍ଗୁଠିରେ ମସାଜ କରିବେ। କିନ୍ତୁ ଯେଉଁ ଆଙ୍ଗୁଠିରେ ମସାଜ କରିବେ, ସେଇଟା ପୁରା ହାଲକା ହାତରେ ଦବେଇକି କରିବେନି। ଯେହେତୁ ଏଇଟା ସ୍କ୍ରବ୍, ତ ସ୍କ୍ରବ୍ ଫେସ୍କୁ ହାର୍ଶ କରିପାରେ, ତ ସେଇଟାକୁ ଧ୍ୟାନ ଦେଇକି କରିବେ। ତ ଏବେ ଥାର୍ଡ଼ ଷ୍ଟେପ୍ ଆସିଗଲା। ଥାର୍ଡ଼ ଷ୍ଟେପ୍ରେ ମସାଜ। ମସାଜ ତ ଆମର ପୁରା ମାନେ ଫେସିଆଲରେ ହେଉଛି ସେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ମସାଜ। ତ ମସାଜକୁ ଯେତେ ରହିକି, ଯେତେ ଟାଇମ୍ ଦେଇକି କରିବେ, ସେତେ ସେ ଗ୍ଲୋ ଦେବ, କାହିଁକିନା ଫେସ୍ରେ ଆମର କେବଳ ଫେସିଆଲ୍ କିଟ୍ରେ, ଯେଉଁ ବି ଫେସିଆଲ୍ କିଟ୍ ହେଉ, ଯେତେ ବି ଦାମୀ କିଟ୍ ହେଉ, ଯେତେ ବି କମ୍ ଦାମୀ କିଟ୍ ହେଉ, କିନ୍ତୁ ମସାଜ ପଏଣ୍ଟ ଯଦି ପରଫେକ୍ଟ ନଥିବ, ଗ୍ଲୋ ଆସିବ ନାହିଁ। ତ ସଙ୍ଗେ ସଙ୍ଗେ ଗ୍ଲୋ ଦେଖାଯିବ, ତାପରେ ଡାଉନ୍ ହେଇଯିବ ଚେହେରା। ତ ସବୁଠୁ ବଡ଼ ଜିନିଷ ହେଉଛି ମସାଜ। ତ ଚେଷ୍ଟା କରିବେ ମ୍ୟାକ୍ସିମମ୍ 15 ମିନିଟ୍, 10 ମିନିଟ୍ ମସାଜ କରିବା ପାଇଁ। ତ ମସାଜ ଯେମିତି ପଏଣ୍ଟରେ ହେଉଛି, ଯେହେତୁ ସେ ବିଗନର୍, ତ ନୂଆ, ତ ସେଇଥିପାଇଁ ମସାଜ ପଏଣ୍ଟ କିଛିଟା ତାଙ୍କର ମିଷ୍ଟେକ୍ ହେଇପାରେ, ବଟ୍ ଆପଣମାନେ ଭଲସେ ମସାଜ କରିବା ପାଇଁ ଚେଷ୍ଟା କରିବେ। ତ ଭିଡ଼ିଓ ଜମାରୁ ଫାଷ୍ଟ କରା, ମାନେ ସରି, ଭିଡ଼ିଓ ଟିକେ ଫାଷ୍ଟ କରାହେଇଛି, ତ ସେଇଥିପାଇଁ ଆପଣମାନଙ୍କୁ ହାତ ବହୁତ ସ୍ପିଡ଼ି ଲାଗୁଥିବ, ବଟ୍ ଏତେ ସ୍ପିଡ଼ିରେ ମାନେ ମସାଜ ହୁଏନି। ମସାଜ ପୁରା ରହି ରହି ଆରାମସେ କରିବେ। ଭିଡ଼ିଓ ଫାଷ୍ଟ ଅଛି, ସେଇଥିପାଇଁ ଆପଣମାନଙ୍କୁ ଫାଷ୍ଟ ଲାଗୁଛି, କିନ୍ତୁ ରହି ରହି କରିବେ। ଆଉ ଯେତେବେଳେ ବି ଏକ୍ସପେନ୍ସିଭ୍ କିଟ୍ ଫେସିଆଲ୍ କରୁଥିବେ, ତ ମସାଜ କ୍ରିମ୍ରେ ହାତ ଶୁଖି ଆସିଲା ପରେ ଯେଉଁ ପାଣି ଏଡ଼୍ କରିକି ମସାଜ କରନ୍ତି, ସେଇଟା କରିବେନି, ଭଲ ହେବ ଆପଣ ରୋଜ୍ ୱାଟର୍ ଆମର ଏଡ଼୍ କରିକି ମସାଜ କରିବେ, ତ ଏକ୍ସଟ୍ରା ଗ୍ଲୋ ଆସିବ। ଆଉ ମେନ୍ ମେନ୍ ପଏଣ୍ଟକୁ ଟିକେ ବେଶୀ ମସାଜ କରିବେ। ଯେଉଁ ପଏଣ୍ଟ ବେଶୀ ବ୍ଲାକ୍ ଥିବ, ଯେଉଁ ପଏଣ୍ଟ ବେଶୀ ସ୍ପଟ୍ ଥିବ, ଯେଉଁ ପଏଣ୍ଟ ବେଶୀ ମାନେ ଇଫେକ୍ଟେଡ଼ ଥିବ। ଆଉ ଯେଉଁମାନଙ୍କର ରେଡ଼୍ ହେଇଯାଏ ଫେସ୍, ତ ସେମାନଙ୍କୁ ବହୁତ ଲାଇଟ୍ ମସାଜ କରିବେ। ସେମାନଙ୍କୁ ପୁରା 5ରୁ 7 ମିନିଟ୍ କରିବେ, ଯେଉଁମାନଙ୍କ ଫେସ୍ ରେଡ଼୍ ହେଇଥାଏ, କି ବା କହିବାକୁ ଗଲେ ଯେଉଁମାନେ ହାଇଡ୍ରୋକ୍ୱିନୋନ୍ କ୍ରିମ୍ ୟୁଜ୍ କରିକି ଫେସ୍, ଯେଉଁମାନଙ୍କର ପତଳା ସ୍କିନ୍ ପତଳା ହେଇଥାଏ, ତ ସେଇମାନଙ୍କ ମସାଜକୁ ଟିକେ କେୟାରଫୁଲି କରିବେ। ପୁରା ଜଷ୍ଟ ହାତ ଯେମିତି ଆଉଁସନ୍ତି ସେଇଭଳିଆ କରିବେ। ମାତ୍ର 5ରୁ 7 ମିନିଟ୍ କରିବେ, ଜମାରୁ ବେଶୀ ଟାଇମ୍ କରିବେନି। ତ ଗୋଟେ ଗୋଟେ ପଏଣ୍ଟ ଦେଖୁଥିବେ, ଗୋଟେ ଗୋଟେ ପଏଣ୍ଟ ପିଲାର ମିଷ୍ଟେକ୍ ହେଉଛି, ତ ମୁଁ କହିଦେଲାରୁ ସେ କରୁଛି, ତ ସେମିତି ସେକୁ ଇଗ୍ନୋର କରିବେ। ଯଦି ଆପଣମାନଙ୍କର ପ୍ରପର୍ ମସାଜ ଭିଡ଼ିଓ ଦରକାର, ତ ମୋତେ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ମୁଁ କେବଳ ମସାଜ ଉପରେ ଆପଣମାନଙ୍କୁ ଗୋଟେ ଭିଡ଼ିଓ ବନେଇକି ଦେବି, ଓନ୍ଲି ଫର୍ ମସାଜ।
ତ କମେଣ୍ଟ କରନ୍ତୁ ପ୍ଲିଜ୍। କମେଣ୍ଟ କଲେ ସିନା ମୁଁ ଜାଣିବି ଆପଣମାନଙ୍କୁ କେଉଁ ପ୍ରକାର ଭିଡ଼ିଓ ଦରକାର। ନ କମେଣ୍ଟ ନ କଲେ ମୁଁ କେମିତି ଜାଣିବି ଆପଣମାନେ କ'ଣ ଚାହୁଁଛନ୍ତି? ତ ସେଇ ଅନୁସାରେ ଟ୍ୟାପିଂ ମୁଭମେଣ୍ଟ ଟିକେ ବେଶୀ, ମାନେ ଯେତେବେଳେ ମସାଜ କମ୍ପ୍ଲିଟ୍ ହେଇ ଆସିବ, ତ ସେତିକି ବେଳେ ଟ୍ୟାପିଂ ମୁଭମେଣ୍ଟ, ପିଞ୍ଚିଂ ମୁଭମେଣ୍ଟ କରିବେ, ଯେମିତି ଯେତିକି ବି ଏକ୍ସଟ୍ରା କ୍ରିମ୍ ଅଛି ସେ ଅବଜର୍ଭ ହେବ, ସେଇଟାକୁ ଧ୍ୟାନ ଦେବେ। ତ ଲଗଭଗ ଏଠି ମସାଜ ଆମର ମ୍ୟାକ୍ସିମମ୍ 15 ମିନିଟ୍ ହେଇ ଆସିଲାଣି। ଯେହେତୁ ଭିଡ଼ିଓ ଲଙ୍ଗ୍ ନ ହେଉ, ସେଇଥିପାଇଁ ଆପଣମାନଙ୍କୁ ଭିଡ଼ିଓ ଫାଷ୍ଟ କରିକି ଦେଖାଉଛି। ତ କିନ୍ତୁ ମୁଁ କହୁଛି, ଆପଣମାନେ ଗୋଟେ କଥା ମନେ ରଖିବେ, ମସାଜକୁ ରହି ରହି କରିବେ, ପୁରା ରିଲାକ୍ସ ହେଇକି ଆପଣ ମସାଜ କରିବେ। ଦେଲେ ରିଲାକ୍ସ ହେଇକି ଯେଉଁ କ୍ଲାଏଣ୍ଟ ଆପଣଙ୍କର ବସିଥିବ, ସେ ବି ରିଲାକ୍ସ ହେଇକି ତାକୁ ଏନ୍ଜୟ କରିବ। ଆଉ ଯେତେ ରିଲାକ୍ସ କ୍ଲାଏଣ୍ଟ ହେବ, ସେତେ ଫେସ୍ ଗ୍ଲୋ ଆସିବ। ସେଇଟାକୁ ପୁରା ଧ୍ୟାନ ଦେବେ। ତ ମସାଜ ଏଠି କମ୍ପ୍ଲିଟ୍ ହେଇ ଆସିଲା। ତ ଭଲସେ ଆଶା କରୁଛି ମସାଜ ଗୁଡ଼ା ଦେଖିଥିବେ, ପୁରା ପ୍ରପର୍ କେମିତି ମସାଜ ହେଉଥିଲା ସବୁ କିଛି ଆପଣମାନେ ନୋଟିସ୍ କରିଥିବେ। ତ ମସାଜର ଥାର୍ଡ଼ ଷ୍ଟେପ୍ କେଉଁଠୁ ମାନେ ଷ୍ଟାର୍ଟ ହେଲା, ସେଇଟା ବି ମୁଁ ଆଗରୁ ଦେଖିଦେଇଛି। ତ ମସାଜର ପଏଣ୍ଟ ଗୁଡ଼ା ବି ଦେଖିଦେଇଛି, କାରଣ ମସାଜଟା ହିଁ ଜରୁରୀ। ଏବେ ମସାଜ ଅଲରେଡ଼ି ଆମର 15 ମିନିଟ୍ ହେଇଗଲାଣି। ତ ଫୋର୍ଥ ଷ୍ଟେପ୍ ଆମେ ଯିବା। ଫୋର୍ଥ ଷ୍ଟେପ୍ ହେଉଛି ମାସ୍କ। ତ ଏଇଟା ପିଲ୍ ଅଫ୍ ରବର ମାସ୍କ। ତ ସେଇଥିପାଇଁ ତାକୁ ଆମେ ଯେଉଁଥିରେ କି ପାଉଡ଼ର, ଗୋଟେ ପକେଟ୍ ପାଉଡ଼ର ଦେଇଛି, ସେଥିରେ ମାତ୍ର 6 ml water, 6 ml water ପାଣି ମିଶାଇବା ପାଇଁ 6 ml କହିଛି। ବେଶୀ ମିଶାଇଲେ ମାନେ ପୁରା ଯେଉଁ ରବର ଭଳିଆ ମାସ୍କ, ତ ସେଇଟା ଭଲସେ ପୁରା ସ୍ପ୍ରେଡ଼ ହେଇକି ପତଳା ହେଇକି ପଡ଼ିଯିବ। ତ ସେଇଥିପାଇଁ ସେ ଯେତିକି କହିଛି ସେଇ ଅନୁସାରେ ରଖିବେ ଆଉ ଜଲ୍ଦି ଜଲ୍ଦି ଫେସ୍ରେ ଏ ପ୍ୟାକ୍ଟାକୁ ଆପ୍ଲାଏ କରିବେ, ନହେଲେ ପୁରା ଥିକ୍ ହେଇଯିବ। ତ ପରେ ଆପଣ ଭଲସେ ଲଗେଇ ପାରିବେନି, ଟୋଟାଲି ଲଗେଇ ବି ପାରିବେନି। କାହିଁକି ନା ଦେଖନ୍ତୁ, ଲଗଉ ଲଗଉ ସେ ନାଇଁ ଥିକ୍ ହେଇଗଲାଣି। ତ ସେଇଥିପାଇଁ ସେଇଟାକୁ ଧ୍ୟାନ ଦେବେ, ପୁରା ଜଲ୍ଦି ଜଲ୍ଦି ହିଁ ଆପ୍ଲାଏ କରିବେ। ଯେତେ ଜଲ୍ଦି ଆପ୍ଲାଏ କରିବେ, ସେ ସେତେ ଜଲ୍ଦି ଆପଣଙ୍କ ଫେସ୍ରେ ଲାଗିଯିବ। ତ ହେଇଗଲା 15 ମିନିଟ୍। 15 ମିନିଟ୍ ପରେ ଆମେ ଫେସ୍କୁ ଦେଖନ୍ତୁ ଭଲସେ, ବିଫୋର୍ ଆଫ୍ଟର ଆପଣ ଦେଖନ୍ତୁ। ରବର ମାସ୍କ ରିମୁଭ୍ କଲା ପରେ ଫେସ୍ରେ କେତେ ସୁନ୍ଦର, କେତେ ବଢ଼ିଆ ଗ୍ଲୋ ଆସିଛି। ରିଏଲି ମୋତେ ତ ବହୁତ ଭଲ ଲାଗିଲା ଫେସିଆଲ୍ କିଟ୍ଟି। ତ ମୁଁ ଜାଣିନି ଆପଣମାନଙ୍କୁ କେମିତି ଲାଗିବ। ତ ରେଜଲ୍ଟ ମସ୍ତ ଅଛି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିକି ଯାଆନ୍ତୁ। ଯେଉଁମାନେ ନୂଆ କରି ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଫେସିଆଲ୍ ଲାଷ୍ଟରେ ଟୋନର୍ ଆଉ ସିରମ୍ ଆଉ ମଇଶ୍ଚରାଇଜର୍ ଲଗାଇବା ପାଇଁ ଜମାରୁ ବି ଭୁଲନ୍ତୁନି। ଏଇ ତିନିଟା ପ୍ୟାକ୍ ନିହାତି ଲଗାନ୍ତୁ। ଯେଉଁମାନଙ୍କର ପିମ୍ପଲ୍ସ ହେଇଛି, ସେମାନଙ୍କ ପାଇଁ ଏଇ ଫେସିଆଲ୍ଟି ପୁରା ବହୁତ ବଢ଼ିଆ। ଆଉ ଯେଉଁମାନଙ୍କର ଅଲରେଡ଼ି ମାନେ ଅଏଲି ସ୍କିନ୍, ତାଙ୍କ ପାଇଁ ବି ଫେସିଆଲ୍ ବହୁତ ବଢ଼ିଆ। ଫେସିଆଲ୍ଟି ହେଉଛି skin brightening, skin lightening plus skin ରିପେୟାରିଂର kit. ତ ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।